ନିର୍ବାଚନକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗର ନିଗମରେ ବିଜେଡି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇ, ମହାନଗର ସଭାପତି ସୋନାଲି ଗନ୍ତାୟତଙ୍କ ସମେତ ବହୁ କର୍ପୋରେଟର ପ୍ରାର୍ଥୀ ଓ କର୍ମୀ ଯୋଗ ଦେଇଥିଲେ।
ବିଜୁ ଜନତା ଦଳ ସଭ୍ୟମାନେ, ମାନ୍ୟବର ବିଧାୟକ ସମସ୍ତ କଥା ପ୍ରାଞ୍ଜଳ ବତାଇ ସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଏ ବା ଜାଣିନି? ମାନ୍ୟବର ସୁପ୍ରିମୋଙ୍କୁ କିଏ ବା ଜାଣିନି? ବିଜୁ ଜନତା ଦଳକୁ କିଏ ବା ଜାଣିନି? ନା ଶଙ୍ଖ ଚିହ୍ନକୁ କିଏ ବା ଜାଣିନି? ସମସ୍ତେ ସମଗ୍ର ଓଡ଼ିଶା ଜାଣିଛନ୍ତି। ପଞ୍ଚାୟତରେ ତାହାକୁ ପ୍ରମାଣିତ ହୋଇସାରିଛି। ପଞ୍ଚାୟତ ନିର୍ବାଚନରେ ତାହା ପ୍ରମାଣିତ ହୋଇଛି। କେବଳ ଶଙ୍ଖ ଆଉ ଶଙ୍ଖ ଆଉ ଶଙ୍ଖ। କାହିଁକି? କାହିଁକି ନା ଗୋଟେ ସରକାର ଯାହା କରିବା କଥା, ଗୋଟେ ସରକାର ଗଣତନ୍ତ୍ରରେ ଯାହା କରିବା କଥା ଯେ ଲୋକଙ୍କ ସେବା, ସରକାରର ଅର୍ଥ ନୁହେଁ ରାଜତ୍ୱ କରିବା, ମିଛ କଥା କହିବା, ଲୋକଙ୍କୁ ଯେଉଁ କଥା କହିକି ଭୋଟ ଆଦେଇବା ଏବଂ ସରକାର ଆସିଲା ପରେ ସେ କଥାକୁ ଭାଙ୍ଗିଦେବା, ଏକଥା ବିଜୁ ଜନତା ଦଳ ଜାଣିନାହିଁ। ନିର୍ମଳ ଭାବମୂର୍ତ୍ତି, ଲୋକଙ୍କ ସେବା ବିଜୁ ଜନତା ଦଳର ଗୋଟିଏ ପ୍ରମୁଖ ଲକ୍ଷ୍ୟ ହୋଇସାରିଛି ଏବଂ ଏହାଙ୍କ ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ନିର୍ବାଚନର ପରବର୍ତ୍ତୀ ସମୟରେ ଆମେ ସାଙ୍ଗେ ସାଙ୍ଗେ ଲୋକଙ୍କ ପାଖରେ ପହଞ୍ଚିବା କଥା ଏବଂ ଆମେମାନେ ଲୋକଙ୍କ ପାଖରେ ପହଞ୍ଚିଛେ। ସେଥିପାଇଁ ଆଜି 4.5 କୋଟି ଲୋକଙ୍କର ମଉଡ଼ମଣି ହୋଇସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ୟା ପରେ ଆଉ ଅଧିକ କିଛି କହିବାର ନାହିଁ। ଜନନୀର ଜଠର ଠାରୁ ଆରମ୍ଭ କରି ଜୁଇ ପର୍ଯ୍ୟନ୍ତ ରାସ୍ତାଘାଟ, ଡ୍ରେନ୍, ସୌନ୍ଦର୍ଯ୍ୟ।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।